ବାତ୍ୟା ପର ସ୍ଥିତି। ବାତ୍ୟା ଅମ୍ଫାନର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୋର ପବନ ସାଙ୍ଗକୁ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ଅମ୍ଫାନ ପ୍ରଭାବରେ ଜିଲ୍ଲାରେ 18ରୁ ଉର୍ଦ୍ଧ୍ୱ ବ୍ଲକ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ରହିଛି। ସେହିପରି ସାମୁଦ୍ରିକ ଝଡ଼ ଅମ୍ଫାନ ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବା ବେଳେ 80ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ତେବେ ବାରିପଦା ସହର Barun road, jail road, Lakshmiposhi road, Belgadia କଚେରୀ ଆଦି ସ୍ଥାନରେ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହୋଇଥିଲା ବେଳେ ଓଡ୍ରାଫ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଗଛଗୁଡ଼ିକୁ ରାସ୍ତାରୁ ହଟାଇଥିଲେ। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ହୋଇଥିଲା ବେଳେ ଅନେକ ସ୍ଥାନରେ ବନ୍ଦ ରହିଛି। ଉଦଳା, କୁଣ୍ଡାବାଇ ଅଞ୍ଚଳରେ ଗଛ ପଡ଼ି 3ଟି ଘର ଭାଙ୍ଗିଥିବା ଜଣାପଡ଼ିଛି। ତେବେ ଅନେକ କଚ୍ଚା ଘର ଏବଂ ଚାଷୀଙ୍କ ଗୁହାଳ ଘର ବାତ୍ୟାରେ ଭାଙ୍ଗି ଯାଇଥିବାର ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। କୌଣସି ସ୍ଥାନରେ କେହି ବି ମୃତାହତ ହୋଇଥିବାର ଜଣାପଡ଼ିନାହିଁ। ସବୁ ସ୍ଥାନରେ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ବାତ୍ୟାରେ ମୁଖ୍ୟତଃ ରବି ଫସଲ ବିଶେଷ ଭାବରେ ପ୍ରଭାବିତ ହେବା ସହ କ୍ଷତି ହୋଇଛି। ଯେଉଁ ଚାଷୀମାନେ ଖରାଦିନିଆ ଚାଷ କରିଥିଲେ ତାଙ୍କର ଚାଷ ପ୍ରାୟ ଉଜୁଡ଼ି ଯାଇଛି। ଲକଡାଉନ ପ୍ରଭାବରେ ଚାଷୀ କିଛିଟା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅମ୍ଫାନ ବାତ୍ୟା ଚାଷୀଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଚାଷ ଜମି କ୍ଷତିଗ୍ରସ୍ତ ହେଲା ପରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ସରକାରୀ ସହାୟତାକୁ ଅନେଇ ବସିଥିବା ବେଳେ ଚାଷ ଋଣ ଛାଡ଼ କରିବା ସହିତ ଆଗାମୀ ଚାଷ ପାଇଁ ଆବଶ୍ୟକୀୟ ବିହନ, ସାର ଓ କୀଟନାଶକ ମାଗଣାରେ ଯୋଗାଇ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ଅମ୍ଫାନକୁ ମୁକାବିଲା କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ 17ଟି ବ୍ଲକ ସହ ବାରିପଦା ପୌର ପରିଷଦର 191ଟି ଅସ୍ଥାୟୀ ଶିବିରରେ 21,116 ଲୋକଙ୍କୁ ରଖାଯାଇଥିବାର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଜିଲ୍ଲାରେ ବିଭିନ୍ନ ବିଭାଗର କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ସରକାର ଯୋଗାଇ ଦେବେ ବୋଲି ଜିଲ୍ଲା ଜରୁରୀ ଅଧିକାରୀ କହିଛନ୍ତି।
ପୁରୁଷୋତ୍ତମପୁର ମୋରଡ଼ା। କ୍ଷତି ତ ଆଜ୍ଞା 75% କ୍ଷତି ତାମାନେ ଆସିଯାଇଛି। ଆଉ ଯାହା ଅମଳ ତ କମିଯିବ ସବୁ, ଆଉ ଆମର ତ କ୍ଷତି ସବୁ ହେବ। ପାଣି ଅଛି ଆଜ୍ଞା, ସେ ତ ପଚିଯିବ ସବୁ ଧାନ ନା, ତଳି ଧାନ ସବୁ ଯାହା ଉପରେ ଧାନ ହେବ। ଆଉ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ, ଆଉ କିଛି ଆର୍ଥିକ ସାହାଯ୍ୟ ଦେଲେ ଆମେ ଉପକୃତ ହେବୁ, ଆଉ ଚାଷ କରିବା ପାଇଁ ଉପଯୋଗ।
ପାଇଁ ବ୍ୟବସ୍ଥା କରାଯାଇଛି।
ଅମ୍ଫାନର କାଲି ସନ୍ଧ୍ୟା ସୁଦ୍ଧା ଆମର ତାର ପ୍ରଭାବ ସରିଲା। ସନ୍ଧ୍ୟାରେ ଆମେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି। ତାର ଫାଇନାଲ ରିପୋର୍ଟଟା ଏବେ ପ୍ରିପାରେସନ୍ ହେବ। ଆମକୁ ଲାଗିବ 24 ଘଣ୍ଟା, କାହିଁକିନା ଫିଲ୍ଡରେ ସବୁ ଯେଉଁ ଫିଲ୍ଡ ଫଙ୍କସନାରୀ ରହିଲେ, ତହସିଲ, ବ୍ଲକ ସମସ୍ତଙ୍କର, ସେମାନେ ଯାଇକି ଫିଲ୍ଡକୁ ଯାଇକି ତାର ଆକଳନ କରିକି ଆମକୁ ଜଣେଇବେ। ଆଜି ଏବେ ଯାଏଁ ଯାହା ଜଣାଅଛି ଯେ ଆମର 18ଟା ପାଖାପାଖି ବ୍ଲକ ଆଫେକ୍ଟେଡ଼ ହେଇଛି। କିଏ ଅଧିକ ହେଇଛି, କିଏ କମ୍ ହେଇଛି, କିନ୍ତୁ ମୋଟାମୋଟି 18ଟା ପାଖାପାଖି। ଆଉ ତା ଦେହରେ ଚାଷ ନନ୍ ପ୍ୟାଡ଼ିରେ ବେଶୀ ଆଫେକ୍ଟେଡ଼ ହେଇଥିବାର ରିପୋର୍ଟ ନାହିଁ। ପ୍ୟାଡ଼ିରେ ବି ସେମିତି ଅଳ୍ପ 200 ହେକ୍ଟର ପାଖାପାଖି ସେମିତି ଗୋଟେ ଇନଫର୍ମେସନ୍ ଅଛି, ରଫ୍ ଏଷ୍ଟିମେସନ୍। ସେଇଭଳି ଆମର ଫ୍ରୁଟ୍ସ ଯେଉଁଗୁଡ଼ା ମ୍ୟାଙ୍ଗୋ ଅର୍ଚାର୍ଡ଼ କିଛି ଅଛି, ଆପଣ ଜାଣିଥିବେ ମୟୂରଭଞ୍ଜରେ, ସେମାନଙ୍କର କିଛି ସ୍ୱଳ୍ପ କ୍ଷତି ହେଇଥିବା ବି ରିପୋର୍ଟ ଅଛି, କିନ୍ତୁ ଏକ୍ଜାକ୍ଟଟା ଆମର ଆସୁଛି ରିପୋର୍ଟ, ଫାଇନାଲ୍ ରିପୋର୍ଟରେ ଜଣାପଡ଼ିବ। କଚା ଘର, ପକ୍କା ଘର ତ ବେଶୀ ଡ୍ୟାମେଜ୍ ରିପୋର୍ଟ ନାହିଁ। କଚା ଘର କିଛି କିଛି ଡ୍ୟାମେଜ୍ ହେଇଛି। ଗୁହାଳ ଘର ନର୍ମାଲି ଗାଁରେ ରୁହେ, ତ ସେଗୁଡ଼ା ବି କିଛି ଡ୍ୟାମେଜ୍ ହେଇଛି, 250-300 ପାଖାପାଖି। ଆଉ କଚା ଘର ସେମିତି 1500 ପାଖାପାଖି ପାର୍ସିଆଲି ଡ୍ୟାମେଜ୍ ହେଇଛି। ତାର ଏକ୍ଜାକ୍ଟ କ୍ଷୟକ୍ଷତି ସେଟା ଆଜି ତହସିଲ ମାନେ ରିପୋର୍ଟ କରିବେ ଆମକୁ ଫାଇନାଲ ରିପୋର୍ଟ ପ୍ରିପାରେସନ୍ ପାଇଁ।
ଜନସାଧାରଣ କେହି ସାର୍ ଆହତ ହେଇଛନ୍ତି?
କେଉଁଟା?
ଜନସାଧାରଣ କେହି ଆହତ ହେଇଛନ୍ତି?
ନାଇଁ, ଜନସାଧାରଣ କିମ୍ବା ଆନିମାଲ, ପଶୁ ସମ୍ପଦ ଆମର କିଛି ଲସ୍ ହେଇଥିବାର ଏବେ ଯାଏଁ କୌଣସି ସୂଚନା ନାହିଁ କ୍ଷୟକ୍ଷତି ହେଇଥିବାର। କିନ୍ତୁ ଜଣେ ଇଞ୍ଜୁରି ହେଇଥିବା, ଗଛ ପଡ଼ିକି, ଛୋଟ ଡାଳ ପଡ଼ିକି ଜଣେ କିଏ ତାଙ୍କ ଗୋଡ଼ରେ ମାଇନର ଇଞ୍ଜୁରି ଗୋଟେ ହେଇଛି। ସେମିତି ଖାସ୍ ଡ୍ୟାମେଜ୍ କିମ୍ବା ମେଜର ଫାଟାଲ ଇଞ୍ଜୁରି କେଉଁଠି ହେଇନି ଅମ୍ଫାନ ପାଇଁ। ଆଉ
ସାର୍, ସରକାରଙ୍କର କ'ଣ ଇନଷ୍ଟ୍ରକ୍ସନ୍ ଆସିଛି, କେମିତିଆ ସହାୟତା ଦିଆହେବ, କେତେ କ'ଣ ଦିଆହେବ, ସେମିତି କିଛି ଆସିଛି କି ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ, ନା ତା ପର ମୁହୂର୍ତ୍ତରେ ଆସିବ ବୋଲି ପ୍ରଶାସନ ପକ୍ଷରୁ ଜଣାଇଲେ?
ଆସିବ ନିଶ୍ଚିତ। ଆମର ଗୋଟେ ତାର ପୁରା ବିଧାନ ରହିଛି, ଯେଉଁ ପୁରା ଗାଇଡ଼ଲାଇନ୍ ଅନୁସାରେ, ଯେଉଁଟା କଚା ଘରକୁ କେତେ ମିଳିବ, ପକ୍କା ଘର ଡ୍ୟାମେଜ୍ ହେଲେ କ'ଣ ମିଳିବ, ଗୁହାଳ କ'ଣ ମିଳିବ, ଲାଇଫ୍ ଲସ୍ ହେଲେ କ'ଣ ମିଳିବ, ଆମର ଏସ୍ଆର୍ସିଙ୍କର ପୁରା ଗାଇଡ଼ଲାଇନ୍ ରହିଛି। ତେଣୁ ତାର ରିପୋର୍ଟ ଆସିଗଲେ ସେ ଲୋକମାନଙ୍କୁ ତାଙ୍କର ଧାର୍ଯ୍ୟ ଯେତିକି ତାଙ୍କର କ୍ଷତିପୂରଣ ସେ ଅନୁସାରେ ଲୋକମାନେ ପାଇବେ ଏବଂ ଏଗ୍ରିକଲଚର ରିଲେଟେଡ଼ ବି ଯାହାର ଲସ୍ ହେଇଛି ଫାର୍ମରମାନଙ୍କର ସେମାନେ ପାଇବେ। ଆଉ ଇଲେକ୍ଟ୍ରିକାଲ ଅଦର ଡିପାର୍ଟମେଣ୍ଟର ସେମିତି ମେଜର ଡ୍ୟାମେଜ୍ ହେଇଥିବାର କିଛି ରିପୋର୍ଟ ନାହିଁ। ଆଉ କିଛି ପୋଲ୍ ଡ୍ୟାମେଜ୍ ହେବାର ରିପୋର୍ଟ ଅଛି, ବଟ୍ ଏକ୍ଜାକ୍ଟ ନମ୍ବର ଏବେ ଯାଏଁ ଆସିନି। କିନ୍ତୁ ଇଲେକ୍ଟ୍ରିକ୍ ତ ଆପଣଙ୍କର ସମସ୍ତଙ୍କ ରେଷ୍ଟୋର ହେଇଯାଇଛି ଆମର ନର୍ମାଲି। ଆଉ ପାଣି ସେମିତି ସପ୍ଲାଏ ଆମର ନର୍ମାଲ ହେଇଯାଇଛି। ସବୁ ବେସିକ୍ ସୁବିଧାକୁ ଆମେ ମୋଟାମୋଟି ପୁଣି ରେଷ୍ଟୋର କରାହେଇଛି ଜିଲ୍ଲାରେ।
ମୁଁ ସୁରେନ୍ଦ୍ର ମହାକୁଡ଼, ମୋର ଘର ମରଡ଼ା। ମୁଁ
ଏଇ ଯୋଉ କଲୋନୀ ରହିଥିଲା ଚାଷ କାମ।
ଆଜ୍ଞା ଦେଖୁନ୍, ଏଇ ଯେ ଆମ୍ଫାନ ଆସିକି ଏମିତି ଚାଷ ତ ବହୁତ ନଷ୍ଟ କଲା। ତ ବିଲରେ ଏବେ ପାଣି ଅଛି, ଆମେ ତ ଧାନ କାଟି ବି ସାରିପାରିନୁ। ତ ଯେତକ ବି ମାନେ ଇଏ ଧାନ ହେଇଥିଲା ତ ଆମ୍ଫାନରୁ ବହୁତ ନଷ୍ଟ ହେଇଗଲା। ଆଉ ଯେତକ ଅଛି ପାଚିନି ଧାନ, ସେରାକ ପାଣିରେ ପଡ଼ି ରହିଛି, ପଚିଯିବ। ସେ ସବୁ ଶୋଇପଡ଼ିଛି, ଦେଖିଦଉନ, ସବୁ ଶୋଇପଡ଼ିଛି ଆଜ୍ଞା। ଆଉ ଆମେ ଏବେ ସରକାରକୁ ନିବେଦନ କରୁଛୁ ଯେଉଁ ଆମକୁ କିଛି ସହାୟତା ମିଳୁ ଏଇ ଚାଷ ପାଇଁ। ଆମେ ତ ଏମିତିକି ଲକଡାଉନରେ ବି ଚାଷ କରିପାରିଲୁନି ଠିକ୍ସେ, ସାର ଫାର ଦେଇପାରିଲୁନି ଠିକ୍ ଟାଇମ୍ରେ, ସେଟା ହେଲା। ତାପରେ ଏବେ ତ ଆମ୍ଫାନ ଆସି ଯାହା ବି ଫଳିଥିଲା ସେ ନଷ୍ଟ ହେଇଗଲା ଆଜ୍ଞା। ଏଠି ମାଣେ କରିଥିଲି,
କେତେ ଅମଳ ହେଇଥାନ୍ତା?
12 କୋଟି ପାଖାପାଖି ହେଇଥାନ୍ତା ଆମର।
ତ ଏବେ ଅମଳ କେତେ
ଆମ୍ଫାନ ଗଲା ପରେ ଦେଖୁন, ଏଇଠି ଆଉ 2, 3, 4 କୋଟି ବୋଧେ ମିଳିବ, ଏମିତିକି ନଷ୍ଟ ହେଇଛି।
ତାହେଲେ ଯଦି ହିସାବ କରାଯାଏ କେତେ ଆପଣ
75 ଭାଗ ପୁରା ଆଜ୍ଞା।
କ୍ଷତି? ତ ଏଇଭଳିଆ ସ୍ଥିତିରେ ଯଦି
ଆଉ ଆଜ୍ଞା ଏଭଳିଆ ପରିସ୍ଥିତି ହେଲା ପରେ ଆଉ ଆମେ ଚାଷ ଉପରେ ଆଗ୍ରହୀ କରିବାନି, କାରଣ ଏମିତି ବହୁତ ନଷ୍ଟ ଏମିତି ନ।
କ'ଣ ଦାବି?
ଆମେ ସରକାରଙ୍କୁ କହୁଛୁ ଯେଉଁ ଋଣଟା ଆମର ଅଛି, କୃଷି ଋଣଟା, ସେଇଟା ପୁରା ତ ସମ୍ପୂର୍ଣ୍ଣ ଛାଡ଼ କରିଦେଉନ୍, ନହେଲେ ଆମକୁ କିଛି ସହାୟତା ଦଉନ୍ ଯେଉଁ ଚାଷ କରିଛେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।